ଶଙ୍ଖ ଫୁଙ୍କିବେ ପ୍ରଦୀପ ମାଝୀ। ଆସନ୍ତାକାଲି ସେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେବେ। ନବରଙ୍ଗପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜର ହଜାର ହଜାର ସମର୍ଥକଙ୍କ ସହିତ ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ଏହି ଅବସରରେ ନବରଙ୍ଗପୁରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସଭାସ୍ଥଳକୁ ଆସିବ। ଗତ 22 ତାରିଖରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ହେଭିୱେଟ୍ ପ୍ରଦୀପ ମାଝୀ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ। ଦକ୍ଷିଣ ଓଡ଼ିଶାର ଜଣେ ଯୁବ, ଦକ୍ଷ ଏବଂ ଟାଣୁଆ ଆଦିବାସୀ ନେତା ପ୍ରଦୀପ ମାଝୀ। 2009 ମସିହାରୁ 2014 ପର୍ଯ୍ୟନ୍ତ ସେ ନବରଙ୍ଗପୁର ସାଂସଦ ଥିଲେ। ପ୍ରଦୀପ ମାଝୀ କହିଛନ୍ତି, ବିଜେଡି ରାଜ୍ୟକୁ ଦୃଢ଼ ନେତୃତ୍ୱ ସହିତ ସ୍ଥିର ସରକାର ଦେଇପାରିଛି। ବିଜେଡି ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ କାର୍ଯ୍ୟ କରିବେ।
ନୂଆ କିଛି କରିବାର ଅଛି, ତାହେଲେ ବିଜୁ ଜନତା ଦଳ ସରକାର ହିଁ କରିପାରିବ, କାରଣ ଏ ସରକାର ଏକ ସ୍ଥିର ଶାସନ ଦେଇପାରିଛି ଏବଂ ଦୃଢ଼ ନେତୃତ୍ୱ ଦେଇପାରିଛି ଓଡ଼ିଶାକୁ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକଜୁଟ ହେଇ କିପରି ଭାବରେ ବିଜୁ ଜନତା ଦଳକୁ ଆହୁରି ଅଧିକା ଶକ୍ତିଶାଳୀ କରିବୁ ଏବଂ ଆମର ଅଞ୍ଚଳ ପାଇଁ କିଛି ନୂଆ କରିବା ପାଇଁ ଯେଉଁ ଆଶା ରଖିଛନ୍ତି, ସେ ଆଶା ଏବଂ ବିଶ୍ୱାସରେ ମୁଁ ଭାବୁଛି ଯେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ନିଜର କାର୍ଯ୍ୟଧାରାକୁ ଆଗକୁ ବଢ଼େଇ ଚାଲିବେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୁଷୁଡ଼ିଛି ବିରୋଧୀଙ୍କ ଗଡ଼। ଏବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଢ଼ୁଛି ବିଜେଡି ଲୋକପ୍ରିୟତା। ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ଟାଣୁଆ ଆଦିବାସୀ ନେତା ଓ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି। ପ୍ରଦୀପ ମାଝୀଙ୍କ ପୂର୍ବରୁ ପୂର୍ବତନ ବିଧାୟକ କୈଳାସ କୁଲେସିକା ଏବଂ ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି।
ଜଣେ ବରିଷ୍ଠ ନେତା କଂଗ୍ରେସ ଦଳରେ ଥିଲେ, ସେ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଦଳ ତ୍ୟାଗ କରିଛନ୍ତି। ତାଙ୍କ ଦଳ ପ୍ରତି ବିତୃଷ୍ଣା ହେଇକି ସିଏ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ନବୀନ ବାବୁଙ୍କର ଯେଉଁ ବିଜେଡ଼ି ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଏ ଦଳକୁ ସେ ଆସିବା ପାଇଁ ସେ ପ୍ରୟାସ କରିଛନ୍ତି ଏବଂ ଆସିବା ପାଇଁ ନିଷ୍ପତ୍ତି ବି ନେଇଛନ୍ତି। ଆମେ ନିଶ୍ଚିତ ରୂପରେ ତାଙ୍କୁ ସ୍ୱାଗତ କରିବୁ, ଯେ କି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆହୁରି ହାତମୁଠାକୁ ଟାଣ କରିବା ପାଇଁ ସେ ବି ନିଷ୍ପତ୍ତି ନେଇଛନ୍ତି।
କେବଳ କଂଗ୍ରେସ ନୁହେଁ, ବିଜେପି ନେତା ମଧ୍ୟ ଦଳ ଛାଡ଼ି ଶଙ୍ଖ ଫୁଙ୍କୁଛନ୍ତି। ଚମ୍ପୁଆର ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ ବିଜେପିକୁ ବାଇ ବାଇ କରିଛନ୍ତି। ଖୁବ୍ ଶୀଘ୍ର ସମର୍ଥକଙ୍କ ସହିତ ଅନ୍ୟ ଦଳରେ ଯୋଗଦେବାର ସମ୍ଭାବନା ରହିଛି।
ସେମାନଙ୍କର ବିଶ୍ୱାସ ହଟିଯାଇଛି ଧନୁ ସିଧୁ ଉପରୁ ବିଜେପି ଦଳର, ଯେଉଁଟାକି ଚର୍ଚ୍ଚାରେ ଥିଲି ମୁଁ ସେ ସମୟରେ ମଧ୍ୟ ମୁଁ ମାର୍କ କଲି, ସେମାନେ ବର୍ତ୍ତମାନରୁ ତାଙ୍କର ଦଳର ନେତା ବାଛିବା ଷ୍ଟାର୍ଟ କରିଥିଲେ। ତେଣୁ ମୁଁ ଏଭଳି ଅଣନିଶ୍ୱାସୀ ଅବସ୍ଥାରେ ରାଜନୀତି କରିପାରିବି ନାହିଁ। ଲୋକ ଜାଣିଛନ୍ତି ଯେ ଇଣ୍ଡିପେଣ୍ଡେନ୍ସ ଧନୁ ସିଧୁ 24 ଘଣ୍ଟାରୁ 18 ଘଣ୍ଟା ଲୋକମାନଙ୍କ ପାଇଁ କାମ କରେ ଏବଂ ସେଇଥିପାଇଁ ଅଣନିଶ୍ୱାସୀ ହେଇକରି ମୁଁ ଆଜି ଏ ନିର୍ଣ୍ଣୟଟି ନେଇଛି।
ଗତ ବିଧାନସଭା ନିର୍ବାଚନରେ ଧନୁର୍ଜୟ ତେଲକୋଇରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ସେହିପରି ନିକଟରେ ଯାଜପୁର ଜିଲ୍ଲା ବରୀର ବିଶ୍ୱରଞ୍ଜନ ମଲ୍ଲିକ ନିଜ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଥିଲେ। ସେ ଗତ 2019ରେ ବରୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଥିଲେ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।